ହଇଓ ବାବୁ,
ହଁ।
ଏ ଭାଇନା, ତମର ଏଠି ପଣ୍ଡା ମିଳିବେ?
ହଁ। କଣ?
ପଣ୍ଡା, ପଣ୍ଡା।
ପଣ୍ଡା?
ହଁ।
ପଣ୍ଡା ପୁଅ ଏଠି ମିଳିବନି ରେ।
ତାହେଲେ ତମ ଏ ବାଣୀ ଗୋଛାରେ ପଣ୍ଡା ମିଳିବେନି?
ନାଇଁ, ଇଏ ହାଟକୁ ଯିବାକୁ ପଡିବ ତୋତେ।
ଆଚ୍ଛା, ବଳଦ?
ବଳଦ?
ହଁ।
ପ୍ରବଳ ଏଠି।
ହଁ, ମୁଁ ସେଇ କଥା କାହିଁ କହୁଛି କି, ବର୍ତ୍ତମାନ ଟିକେ ବିଲ ଚାଷ ହବ, ସେଥିପାଇଁ ମୁଁ କହିଲି କେଜାଣି ମିଳିବେ ବୋଲି।
ହଁ।
ଆଉ କଣ?
ତମେ ଦେଖିପାରିବ ଟି ହାଟ?
କଣ କହିଲ?
ଦେଖିପାରିବ?
ଦେଖିପାରିବି ମାନେ?
ହାଟକୁ ଦେଖିପାରିବ କି ତମେ?
ନାଇଁ, ମୁଁ ସେଇ କଥାକ ଭାବୁଛି, ହାଟ ତ ଦେଖି ହବନି।
ଆଚ୍ଛା।
ହଇଓ ବାବୁ, ମୁଁ ଯାହା ଦେଖିଲେଣି ଏଇଟା ଗୋଟେ ମାଡୁଆଟି।
ହଁ। କଣ?
ମାଡୁଆଟା।
ଆଚ୍ଛା, କେମିତି ଜାଣିଲ ତୁମେ?
କେମିତି ଜାଣିଲି?
ଆଉ କଣ?
ହେ, ମୋ ରାସ୍ତାରେ ମୁଁ ଠିଆ ହେଇଛି, ଏଇ ଲୋକ ଆସିକି ମୋ ଉପରେ ବାଡ଼େଇ ହେଲାଣି।
ନାଇଁ, ଦେଖିନଥିବ ସେ ବୋଧେ।
କଣ ହେଲା?
ଦେଖିନଥିବ।
ଶଳା କଣ କହିଲା କିଏ ବେ? ଆରେ ମୁଁ ଗୋଟେ ମଣିଷ ବୋଲା ନା କିଏ ବେ?
ଆରେ ସିଏ ଭଦ୍ର ଲୋକ ଜଣେ।
ଭଦ୍ର ଲୋକ ଜଣେ?
ହଁ, ଏ ଅନୁଷ୍ଠାନର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି।
ନାଇଁ, ଏକ ନମ୍ବର ଭଦ୍ର ଲୋକ ତ ଏଇମାନେ ହୁଅନ୍ତି। ଆଉ କଣ?
ନାଇଁ, ଭଦ୍ର ବ୍ୟକ୍ତି ଜଣେ।
ଆଁ?
ହଁ।
ଶଳା ଆମେ ହେଇଗଲୁ ବୋଧେ ଅଭଦ୍ର ଲୋକ।
ନାଇଁ, ତମେ ବି ଭଦ୍ର ଲୋକ, ଆମେ କଣ କହିଛୁ ତମକୁ ଭଦ୍ର ଲୋକ ବୋଲି?
ଆଉ ହେ ଦେଖ, ବର୍ତ୍ତମାନ ତା ରୂପକୁ ଦେଖ, ସେ ପିଲା ବର୍ତ୍ତମାନ ମୋ ଉପରେ ମାଡ଼ ହେଲାଇ। ନାଇଁ, ଏଠି ଆଉ ହେଇପାରିବନି, ଆଗକୁ ପଳେଇବା। ଇଏ ପିଲା ପଡ଼ିଥିବ ଏଠି, ଭାରି ବିପଦ ହବ।
ଆଚ୍ଛା, ତମେ କଣ ଏଇ ଲୋକକୁ ପକେଇ ଦେଇକି ଯିବ ନା ଉଠେଇକି ଯିବ?
ଇଏ ଲୋକକୁ ଯିଏ ଉଠେଇବ ସିଏ ଆଗ ବାଡ଼ିଆ ଖାଇବ।
ତମର ମାନବିକତା ବୋଲି କିଛି ଅଛି କି ନାହିଁ?
କଣ ମୋର ମାନବିକତା ନାହିଁ?
ଅଛି?
ହେ, ମୋର ମାନବିକତା ନାହିଁ, ତା ମାନେ ଇଏ ପିଲାକୁ ଉଠେଇବି ମୁଁ?
ଆଉ କିଏ ଉଠେଇବ?
ନା, ହେଇପାରିବନି।
ନାଇଁ, ତମେ ଯଦି ପଡିଥାନ୍ତ ତମକୁ କିଏ ଉଠେଇଥାନ୍ତା?
ମୁଁ ପଡ଼ିଥିଲେ?
ହଁ।
ମୁଁ କାହିଁ ଏ ନୀତି କରିଥାନ୍ତି, ମୋ ବାଟରେ ପଡ଼ିଥାନ୍ତି?
ନାଇଁ।
ନା, ଇଏ ହେଇପାରିବନି, ଇଏ ଲୋକକୁ ଉଠେଇବାର ନୁହଁ।
ଶୁଣ।
ହଁ।
ତମେ ହାଟକୁ ଯିବ, ଦେଖିଲ ଏ ଲୋକ ଭଲ ଲୋକ, ତାକୁ ତମେ ଉଠେଇକି ନେଇଗଲେ ସେ ତମକୁ ଚିହ୍ନେଇ ଦବ।
ନାଇଁ, ସତ କଥା, କାହିଁକି ନା ଆମର ପଣ୍ଡା ହଲଟେ ଦରକାର ହଉଛି।
ହଁ।
ଏ କେଜାଣି କାଶୀନଗର ହାଟ ଦେଖିଦବ।
ଦେଖିଛି।
ହଁ, ଏ ଟିକେ ଉଠେଇଦବା। ହଉ ଏ ବାପା, ଏ ଭଦ୍ର ଲୋକ ବୋଲି କେବଳ ମୁଁ ବାପା ଉଠଉଛି, ନହେଲେ ବାପା ତମ ଭଳିଆ ଲୋକକୁ ମୁଁ ଉଠେଇ ନଥାନ୍ତି। ଉଠ ଉଠ ଉଠ। ଶଳା ଏଇଟା ଗୋଟେ ପଥରଟା ନା ମଣିଷଟା କିରେ? ଶଳା ପୋଲୁଅ ଭଳିଆ ହେଇଛି, କଣ କଳା ମୁଗୁନି ଭଳିଆ।
ଆରେ ଓଭର କରିଦେଇଛି।
ହଁ?
ଓଭର।
ମୁଁ ସେଇଆ ଭାବୁଛି, ଏ ଶଳାକୁ ଉଠେଇ ହଉନି, କଳା ମୁଗୁନି।
ନାଇଁ। ପାଣି ଟିକେ ଛିଞ୍ଚିକି ଉଠେ।
ହଁ, ହଉ, ଯାଇକି କଷ୍ଟ କରିବାକୁ ପଡିବ ଆଉ।
ମୁଁ ତ ମୋ ବାଟରେ ଶୋଇଥିଲି, ତୋର କଣ ହେଲା ତୁ ଉଠେଇଲୁ ବେ? ୟାରେ ନନା, ଏ ଦାଦା, ଦାଦା, ତୁ କିଏ ବେ? ମତେ କାଇଁ ତୁ ଉଠେଇଲୁ ବେ?
ଶଳା ଏ ଛେପ ପଇଲା, ହୁସିଆରେ ଛେପ ପଇଲା।
ଧନ ଚାପି ଦିଅ।
ଛେପ ପଇଲା ବର୍ତ୍ତମାନ ଜାଣିକି।
ଶୁଣ।
ତୋ ରଙ୍ଗ ଛଡେଇ ଦେବି ଆଜି, ପାନ ଛେପରେ ତୋ ରଙ୍ଗ ଛଡେଇବି।
ଆଚ୍ଛା ଦଦା।
ହଁ, କଣ?
ନା ଦଦା।
ଦଦା ଡାକି ଶଳା କେତେବେଳେ ଖୁଡି ଡାକିବ, ୟାଠି ବିଶ୍ୱାସ ନାହିଁ।
ଆଚ୍ଛା ନନା ରେ, ନାଇଁ। ଆଚ୍ଛା।
ଶଳା ଏଇନେ ଦଦା ଡାକିଲା, ପୁଣି ନନା ଡାକିଲା।
ଏ ଭାଇ ରେ।
କଣଟା?
ନାଇଁ, ଏ ମଉସା।
ଶଳା ମାଉସୀ ତ ଡାକିଦବ ଜଣା ପଇଲା।
ନା। ଆଚ୍ଛା, ହଇରେ ଶଳା, ନାଇଁ।
ୟାଠି ବିଶ୍ୱାସ ନା ଶଳା, କାଇଁ ଶାଳୀ ଡାକୁନୁ?
ଆଚ୍ଛା।
ଆଚ୍ଛା ବାଲ।
ଶଳା ବୋଉ ବୋଲି ଡାକିଦବ, ୟା ଭିତରେ ଜଣା ପଇଲା।
ନାଇଁ।
ହଁ।
ଆଚ୍ଛା ବଡ଼ା।
ହଁ।
ଏ ବଡ଼ା।
ହଁ।
ନାଇଁ, ଆଚ୍ଛା ଦଦା, ଏ ନା ନନା, ମୋର ଗୋଟେ ଦାସ ଦରକାର ଅଛି।
କାଶୀନଗର ହାଟକୁ ଯା।
ଭାଇ, ମତେ ଟିକେ ନେଇଯାଉନୁ, ମୁଁ ଜାଣିନି।
ହଁ। ମୁଁ ତତେ ନେଇପାରିବି, ତୁ ଯା। ତୁ ଶଳା ଛେପ କରୁଛୁ।
ନନା, ମୁଁ କାଶୀନଗର ହାଟ ଦେଖିନି, ମତେ ଟିକେ ନେଇ ନା।
ଦେଖିନୁ? ମୁଁ ବାପା ଦେଖିନି, ମୁଁ ଯାଇପାରିବିନି।
ମତେ ନବୁନୁ?
ମୁଁ ନେବିନି।
ଯଦି ନ ନବୁ, ତୋ ପେଟ ଭିଡ଼ି ଦେବି।
ହଁ। ଏ ମୋ ପେଣ୍ଟ ଖସିବ, ମୋ ପେଣ୍ଟ ଖସିବ। ଯା ଯା, ନେବି। ଉଠ ଉଠ ଶଳା, ମୋ ବୋପା ମା। ଶଳା କଣ ଛେଚିକିରି ପିଉଛି କିରା?
ଆଉ ନା।
ହଁ।
ଏଟା ତୁ ଧ।
କଣ ମୁଁ ଧରିବି?
ଏଟା ତୁ ଧ।
ଧରି ପକା, ଧରି ପକା।
ଗାଁକୁ ଗଲେ ତୋ ମାଇକିନାକୁ ଦବୁ।
ଛେପ ପଡୁଛି, ହୁସିଆରେ।
ଧନ ଚାପି ଦିଅ।
ଧନ ଦଳି ଦିଅ।
ଦଳିଲା ଆସିକି ନଥବ ବାପା।
ବାବା, ଏ ନନା, ଏ ଦଦା, ଏଇଟା ନେଇକି ତୋ ମାଇକିନାକୁ ଦବୁ।
ତାପରେ?
କହିବୁ ସୁନ ପାମ୍ପୁଡ଼ି ବାଲା ଆଇଲେ, ଏ ନୂଆ ଟିଣ ବାଲା ଆଇଲେ ସୁନ ପାମ୍ପୁଡ଼ି ଖାଇଦବ।
ହୁଁ। ଆଉ ଯା, ଆଉ ତୋର ତ ବହୁତ ଜ୍ଞାନ ଅଛି ଆଉ।
ଚାଲ ଚାଲ କାଶୀନଗର।
ଆଜା।
ଛା। ଛା।
ଆସୁନୁ।
ଆରେ ମାରବି ତୁ ବୁଲୁଚୁ ଗାଇ, ଭଲ ମଣିଷ ତୋ ନା କଣ କିରେ?
ମୋ ନାଁ ଲୋକନାଥ।
ଲୋକା ଭାଇ, ଟେନସନରୁ ହେଇଯିବୁ ଫ୍ରି। ଆରେ ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ, ନବମ ଶ୍ରେଣୀ ଝିଅଟା।
ଥାଉ ଥାଉ, ତୋ ବେହେଲା ଛିଡ଼ିଯିବ।
ଭାଇ, ଦଦା, ଦଦା ନା କଣ ଯେ ପେଡ଼ ବଜଉଛନ୍ତି।
ସିଏ ହେଲେ ତୋଫାନି ବାବୁ।
ତୋଫାନ ଦଦା, ତମର ହଉନି, ତମର ହଉନି।
ନା।
ଦେଖ ତାଳଟା ମୋଠୁ ଶୁଣ।
ଆଉ
ଅନେକ ଭାଇ, କାଠିକି ଗେଞ୍ଜିକି ବଜେଇବ ହେଲା।
ନାଇଁ, କାଠି ଛଡେଇବନି, କାଠି ଛଡେଇ ଦେଲେ ଶଳା ଭାଗିଯିବ।
ଭାଇ ଦେଖ, ତାଳ ତମ ଦଦାଙ୍କୁ ମୁଁ ଶିଖଉଛି।
କହ।
ନବମ ଶ୍ରେଣୀ ଝିଅଟା।
ବାহ, ହରେ ପୁଅ, ତୋର କି ବେହେଲା କିରେ?
କାଶୀନଗର ହାଟ ପାଇଲା କି ନାହିଁ?
ଆଉ ଅଳ ଚାଖଣ୍ଡ ଅଛି।
ଚାଲ ଭାଇ।
ଆ।